କେଉଁ ଯନ୍ତ୍ର ଧରିଥାନ୍ତି ଦେବୀ?
ବୀଣା।
ବୀଣା। ସରସ୍ୱତୀଙ୍କ ଅନ୍ୟ ନାମ କଣ?
ଶାରଦା।
ମାଘ ମାସର କେଉଁ ଦିନ ସରସ୍ଵତୀ ପୂଜା ପାଳନ କରାଯାଏ? କେଉଁ ଦେବୀଙ୍କୁ ଶିକ୍ଷା, ଜ୍ଞାନ, ବୁଦ୍ଧି ଏବଂ
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲ ଅଛି।
ଆମେ ବି ବହୁତ ଭଲ ଅଛୁ। ଆଚ୍ଛା ବାବୁନ, ଦିବ୍ୟା, କଣ ଏବେ ଆସୁଛି ଜାଣିଛ?
ହଁ।
କଣ କହିଲ?
ସରସ୍ଵତୀ ପୂଜା।
ସରସ୍ଵତୀ ପୂଜା କେବେ ପଡୁଛି ଜାଣିଛ?
ଫେବୃଆରୀ 2ରେ।
ଫେବୃଆରୀ 2ରେ। ଠିକ ଅଛି। ସରସ୍ଵତୀ ପୂଜା ପାଇଁ କିଛି କୋଶ୍ଚିନ୍ ଆଜି କରିବା, ହେଲା?
ହଁ।
ତମେ ଦବ? ଓକେ, ତ ଷ୍ଟାର୍ଟ କରିବା। ଆଚ୍ଛା କହିଲ, ବସନ୍ତ ପଞ୍ଚମୀ ଦିନ କେଉଁ ଦେବୀଙ୍କୁ ପୂଜା କରାଯାଏ?
ସରସ୍ଵତୀ ଦେବୀଙ୍କୁ।
Very good. ବସନ୍ତ ପଞ୍ଚମୀ ଦିନ ସରସ୍ଵତୀ ଦେବୀ ମାଙ୍କୁ ପୂଜା କରାଯାଏ। ଠିକ ଅଛି। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ କେଉଁ ମାସରେ ସରସ୍ଵତୀ ପୂଜା ପାଳନ କରାଯାଏ?
ମାଘ ମାସରେ।
ମାଘ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ମାଘ ମାସରେ ସରସ୍ଵତୀ ପୂଜା ପାଳନ କରାଯାଏ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ମାଘ ମାସର କେଉଁ ଦିନ ସରସ୍ଵତୀ ପୂଜା ପାଳନ କରାଯାଏ?
ଅଡ଼ତି। ପଞ୍ଚମ ଦିନେ।
ପଞ୍ଚମ ଦିନ। ମାଘ ମାସର ପଞ୍ଚମ ଦିନରେ ସରସ୍ଵତୀ ପୂଜା ପାଳନ କରାଯାଏ। ଠିକ ଅଛି, ଭେରି ଗୁଡ। କେଉଁ ଦେବୀଙ୍କୁ ଶିକ୍ଷା, ଜ୍ଞାନ, ବୁଦ୍ଧି ଏବଂ ସୂକ୍ଷ୍ମ କଳାର ଦେବୀ ଭାବରେ ପୂଜା କରାଯାଏ?
ମା ସରସ୍ଵତୀ ଦେବୀଙ୍କୁ।
ଭେରି ଗୁଡ। ମା ସରସ୍ଵତୀ ଦେବୀଙ୍କୁ ଶିକ୍ଷାର, ଜ୍ଞାନର, ବୁଦ୍ଧିର ଏବଂ ସୂକ୍ଷ୍ମ କଳାର ଦେବୀ ବୋଲି କୁହାଯାଏ। Very good, thank you. ଆଚ୍ଛା କହିଲ, ଦେବୀ ସରସ୍ୱତୀଙ୍କର ପିତାଙ୍କ ନାମ କଣ?
ବ୍ରହ୍ମା।
ବ୍ରହ୍ମା। ଦେବୀ ସରସ୍ୱତୀଙ୍କର ପିତାଙ୍କ ନାମ ହେଉଛି ବ୍ରହ୍ମା। ସେ ବହୁତ ତାଙ୍କର ରୂପ ଅନେକ ଅଛି, ହେଲା। ସେ ମତ୍ସ୍ୟ ପୁରାଣ ଅନୁସାରେ ତାଙ୍କର ପିତା ହେଇଥିଲେ କିଏ? ବ୍ରହ୍ମା ହେଇଥିଲେ। ତ ବହୁତ ପୁରାଣ ଅନୁସାରେ ବି ସିଏ ବି ତାଙ୍କର ସ୍ୱାମୀ ବି ହେଇଛନ୍ତି ବ୍ରହ୍ମା। ଜାଣିଛ? ସରସ୍ୱତୀଙ୍କ
ବ୍ରହ୍ମା ତାଙ୍କ ନାଁ ଯେମିତି, ତାଙ୍କ ବାପା ନାଁ ବି ସେମିତି।
ବାପା ତାଙ୍କର ମତ୍ସ୍ୟ ପୁରାଣ ଅନୁସାରେ ତାଙ୍କର ବାପା ହେଇଥିଲେ ବ୍ରହ୍ମା। ଦେବୀ ସରସ୍ୱତୀଙ୍କ ସ୍ୱାମୀଙ୍କ ନାମ ବି ବ୍ରହ୍ମା। ସେ ବି ପୁରାଣ ଅନୁସାରେ ତାଙ୍କ ନାଁ କିଛି ଜାଗାରେ କୁହାଯାଇଛି, ମାନେ ଦିଆଯାଇଛି ତାଙ୍କ ଝିଅ ହିସାବରେ ସେ ବି ହେଇଛନ୍ତି, ଆଉ ତାଙ୍କର ସ୍ତ୍ରୀ ହିସାବରେ ବି କେତେକ ପୁରାଣ ଜାଗାରେ ମନାଯାଇଛି। ଠିକ ଅଛି। କିଏ ବସନ୍ତ ପଞ୍ଚମୀରେ ଦେବୀ ସରସ୍ୱତୀଙ୍କୁ ପୂଜା କରାଯିବ ବୋଲି କହିଲେ?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ କହିଥିଲେ। ଶ୍ରୀକୃଷ୍ଣ ବସନ୍ତ ପଞ୍ଚମୀରେ ଦେବୀ ସରସ୍ୱତୀଙ୍କୁ ପୂଜା କରାଯିବ ବୋଲି କହିଥିଲେ ମହାଭାରତରେ। ଠିକ ଅଛି। ବସନ୍ତ ପଞ୍ଚମୀ ସମୟରେ ଭାରତର କେଉଁ ଭାଗରେ ଗୁଡ଼ି, ଯୋଉ ଗୁଡ଼ି ଉଡ଼ାନ୍ତି, ହେଲା, ଗୁଡ଼ି ପତାକା ମହୋତ୍ସବ ପାଳନ କରାଯାଏ ବସନ୍ତ ପଞ୍ଚମୀରେ? କେଉଁ ଜାଗାରେ ଅଧିକ ପାଳନ କରାଯାଏ? କୋଉଠି କହିଲ?
ପଞ୍ଜାବ ବଙ୍ଗ।
ହଁ, ପଞ୍ଜାବରେ ଅଧିକ ଗୁଡ଼ି ଉତ୍ସବ ପାଳନ। ଏବେ ତ ଓଡ଼ିଶାର ଆମର ଚାରିଆଡ଼େ ପାଳୁଛନ୍ତି ନାଇଁ, ସବୁ ଉଡ଼ଉଛନ୍ତି। ତ ପଞ୍ଜାବରେ ଅଧିକ ତାକୁ ସେଲିବ୍ରେସନ କରନ୍ତି, ହେଲା। Very good. ବି ସରସ୍ୱତୀଙ୍କ ହାତରେ କେଉଁ ଯନ୍ତ୍ର ଦେଖାଯାଇଥାଏ? କେଉଁ ଯନ୍ତ୍ର ଧରିଥାନ୍ତି ଦେବୀ?
ବୀଣା।
ବୀଣା। କଣ ଧରନ୍ତି?
ବୀଣା।
ହଁ, ଦେବୀ ସରସ୍ୱତୀଙ୍କ ହାତରେ ବୀଣା ଯନ୍ତ୍ର ଦେଖାଯାଏ। ବୀଣା ସେ ସରସ୍ୱତୀଙ୍କୁ ଦେଖିଛୁ? ବୀଣା ଧରିନଥାନ୍ତି? ହଁ, ଭେରି ଗୁଡ। ଲାଷ୍ଟ କ୍ୱେଶ୍ଚିନ୍ ହେଲା।
ଆଉ ଦେଖ।
ଆଚ୍ଛା ଦିବ୍ୟା କହିଲ, ଦେବୀ ସରସ୍ୱତୀଙ୍କ ଅନ୍ୟ ନାମ କଣ?
ଶାରଦା, ସାବିତ୍ରୀ।
ହଁ, ଶାରଦା, ସାବିତ୍ରୀ, ବ୍ରହ୍ମାଣୀ, ଭାରତୀ, ବାଗଦେବୀ, ବାଣୀ, ଏମିତି ଆହୁରି ଅନେକ ଅଛି। ବୁଝିପାରିଲ? ବହୁତ ନାଁରେ ଦେବୀଙ୍କୁ ଜାଣନ୍ତି, ମା ଦେବୀଙ୍କୁ ଜାଣନ୍ତି। କାହାକୁ ଜାଣନ୍ତି?
ସରସ୍ୱତୀ।
ହଁ, ମା ସରସ୍ୱତୀଙ୍କର ଦେବୀଙ୍କର ବହୁତ ଅନେକ ନାଁ, ଯାହା ଭିତରୁ ଆମେ ଯେତିକି କହିଲେ ସେସବୁ ନାଁ, ତା ବୋଧେ ଅନେକ ଆହୁରି ଅଛି। ବୁଝିପାରିଲ? ତ ଚାଲନ୍ତୁ, ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା?
ଯଦି ଏଇଭଳିଆଟା ଯୋଉ ଦେଖିବାକୁ ଚାହୁଁଛ, ମୋ ନାଁ ଥିବ ସେଇଠି ଗୋଟେ ଚିପିଦବ, ଆସିଯିବ। ଯଦି ଭଲ ଲାଗିବ ଲାଇକ୍ କରିଦେବ, ସେୟାର କରିଦେବ, କମେଣ୍ଟ କରିଦେବ, ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ।